ZEE5 app download करें और देखें पूरे एपिसोड बिल्कुल फ्री।
ତୁ କିଚେନରେ କ'ଣ କରୁଛୁ?
ଦେଖୁନୁ, ମା ମତେ ଜଗେଇକି ଯାଇଛି, ପ୍ରେସର କୁକରରେ 3ଟା ୱିସିଲ୍ ଦେଲେ ସେଟା ବନ୍ଦ କରିବୁ, ହେଲେ ୱିସିଲ୍ ଜମା ଦଉନି। ମୁଁ ଦେଖୁଛି କ'ଣ ହେଇଛି।
ଆରେ ରାଧିକା, କ'ଣ କରୁଛୁ? ରାଧିକା!
ଆରେ ମୁଁ ଦେଖୁଛି କ'ଣ ହଉଛି।
ରାଧିକା, ରାଧିକା, ଛାଡ଼ ତାକୁ। ରାଧିକା, ଛାଡ଼େ। ରାଧିକା।
ଏନଗେଜମେଣ୍ଟ ତ ଯଥା କଥା କେମିତି ସରିଗଲା, ନା କାହାକୁ ଡାକି ପାରିଲେ ନା ଠିକରେ କାହାକୁ ଖାଇବାକୁ ବି ଦେଇପାରିଲେ। କିନ୍ତୁ ବାହାଘରେ ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ ଆଉ ଭଲ କି ଖାଇବାକୁ ବି ଦେବାକୁ ପଡ଼ିବ। ଯାହାହେଲେ ବି ଆମ ବୈଭବର ବାହାଘର ନା।
ତମେ ଠିକ୍ କହିଛ ଶିବାନୀ। ବୈଭବ ହେଉଛି ଇନ୍ଦ୍ରଜିତ ମହାରଥୀର ନାତି। ତା ବାହାଘର ହବ ମାନେ ସାରା ସହର ଜାଣିବ। ତା ବାହାଘର ଖୁବ୍ ଧୁମଧାମରେ ହବ ସମ୍ଭବ।
ଠିକ୍ ଅଛି ବାବା। ବାବା, ତାହେଲେ ଆମ ପୁରୋହିତଙ୍କ ସହିତ କଥା ହେଇକି ମୋ ବାହାଘର ତିଥି ଲଗ୍ନ ଠିକ୍ କରୁଛି। ଆଗ ବାହାଘର ତାରିଖଟା ଫାଇନାଲ୍ ହେଇଯାଉ, ତାପରେ ସବୁ କିଛି ବୁଝିନେବେ।
ମୁଁ ତ କହୁଛି ଆମେ ଡେଷ୍ଟିନେସନ ୱେଡିଂ କରିବା, ବହୁତ ମଜା ହବ।
ନାଇଁ ନାଇଁ ଜିଏମ୍, ସେମାନେ ବହୁତ ସିଧା ସାଧା ଲୋକ ଆଉ ଡେଷ୍ଟିନେସନ୍ ୱେଡ଼ିଂ କଲେ ଗୁଡ଼ାଏ ଖର୍ଚ୍ଚ ହେବ। ମୋତେ କାହିଁ ଲାଗୁନି ସେମାନେ ଏତେ ଖର୍ଚ୍ଚକୁ ଏଫୋର୍ଡ଼ କରିପାରିବେ।
କିନ୍ତୁ ଆମେ ତ ଖର୍ଚ୍ଚ କରିପାରିବା ନା ବୈଭବ? ତୋ ବାହାଘର ହବ ଆଉ ମୁଁ ଖର୍ଚ୍ଚକୁ ଡରି ଚୁପ୍ ରହିଯିବି କେମିତି?
ନାଇଁ ଜେଜେ, ଆପଣ ଖର୍ଚ୍ଚ କଲେ ହୁଏତ ସେମାନଙ୍କୁ ଖରାପ ଲାଗିପାରେ। ତେଣୁ ମୁଁ କହୁଛି ଆମେ କୌଣସି ପ୍ରକାର ପ୍ରେସର ଦେବାନି।
ବାह ବୈଭବ, ଏନଗେଜମେଣ୍ଟ ସରିଛି, ବାହାଘର ହେଇନି, ଏବେଠୁ ସେମାନଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଲୁଣି। ଜଣା ନାହିଁ ଆଗକୁ କ'ଣ କ'ଣ ନ କହିବୁ।
ନାଇଁ ଜିଏମ୍, ଗୋଟେ ଝିଅ ତା ବାପା ମା ପରିବାର ତା ସ୍ୱପ୍ନ ସବୁ କିଛି ଛାଡ଼ି ଆମ ଘରକୁ ଆସୁଛି। ତେଣୁ ଏ ଘର ଲୋକଙ୍କୁ ନିଜର ଭାବିଲା ପର୍ଯ୍ୟନ୍ତ ଆମେ ବି ତାକୁ କମ୍ଫର୍ଟେବଲ୍ ଫିଲ୍ କରିବା ଦରକାର। ହଉ ଛାଡ଼ ସେସବୁ କଥା। ଜେଜେ, ଆଜି କୋର୍ଟରେ ମୋର ପ୍ରଥମ ଦିନ, ମୁଁ ଆସୁଛି।
Wish all the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।